ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା, ପରୀକ୍ଷା ସୂଚୀ ପ୍ରକାଶ କଲା ବୋର୍ଡ। ମାର୍ଚ୍ଚ 15ରୁ ଖାତା ଦେଖା ଆରମ୍ଭ। ନୟାଗଡ଼ ସବ୍ ରେଜିଷ୍ଟ୍ରାରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଏକା ସାଙ୍ଗେ ଛଅଟି ସ୍ଥାନରେ ଚଢ଼ାଉ କଲା ଟିମ୍। ଆୟକର ବିଭାଗର ଟାର୍ଗେଟରେ ସାଂସଦ ଧୀରଜ ସାହୁ। ମାଟି ତଳେ ସୁନା ଲୁଚାଇଥିବା ଅନୁମାନ, ଖୋଳିବା ପାଇଁ ପ୍ରସ୍ତୁତ ହେଉଛି ଆୟକର ବିଭାଗ। ଲୋକସଭା ସୁରକ୍ଷାରେ ବଡ଼ ଧରଣର ତ୍ରୁଟି। ଅଧିବେଶନ ଚାଲିଥିବା ବେଳେ ଭିତରକୁ ପଶିଲେ ଦୁଇ ଅଜଣା ଯୁବକ। ଗିରଫ ହେବା ପରେ ଆଶ୍ୱାସନା ଦେଲେ ବାଚସ୍ପତି। ଶପଥ ନେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ନେଲେ ଶପଥ। ପ୍ରଧାନମନ୍ତ୍ରୀଙ୍କ ସହ ସାମିଲ ହେଲେ ଅନେକ ବରିଷ୍ଠ ନେତା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଫେବୃଆରୀ 20ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏନେଇ ସୂଚନା ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଫେବୃଆରୀ 20ରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଏନେଇ ପରୀକ୍ଷା ସୂଚୀ ମଧ୍ୟ ପ୍ରକାଶ କରିଛି ବୋର୍ଡ। ଫେବୃଆରୀ 20ରେ ସାହିତ୍ୟ, 23ରେ ଇଂରାଜୀ, 26ରେ ଗଣିତ, 28ରେ ହିନ୍ଦୀ ସଂସ୍କୃତ, ମାର୍ଚ୍ଚ 2 ତାରିଖରେ ବିଜ୍ଞାନ ଓ ମାର୍ଚ୍ଚ 4 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ଚଳିତ ବର୍ଷ 2991 କେନ୍ଦ୍ରରେ 5,51,611 ଜଣ ପିଲା ପରୀକ୍ଷା ଦେବେ। ପ୍ରତିଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯିବା ସହ ଏଆଇ ମାଧ୍ୟମରେ ୱେବ୍ କାଷ୍ଟିଂ ବ୍ୟବସ୍ଥା ମଧ୍ୟ କରାଯିବ। ପରୀକ୍ଷା ଶେଷ ହେବା ପରେ ମାର୍ଚ୍ଚ 15ରୁ ଖାତା ଦେଖା ଆରମ୍ଭ ହେବ ବୋଲି ବୋର୍ଡ ସୂଚନା ଦେଇଛି। ଅନ୍ୟପଟେ 6 ମାର୍ଚ୍ଚରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ନୟାଗଡ଼ ସବ୍ ରେଜିଷ୍ଟ୍ରାରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ସବ୍ ରେଜିଷ୍ଟ୍ରାର ଶାଶ୍ୱତ ପଟ୍ଟନାୟକଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ ହୋଇଛି। ଏକା ସାଙ୍ଗେ ଛଅଟି ସ୍ଥାନରେ ଚଢ଼ାଉ କରିଛି ଟିମ୍। ସବ୍ ରେଜିଷ୍ଟ୍ରାର ଶାଶ୍ୱତ କୁମାର ପଟ୍ଟନାୟକଙ୍କ ନୟାଗଡ଼ ଲେନ୍ 4 ସ୍ଥିତ ଭଡ଼ା ଘର, କେନ୍ଦ୍ରାପଡ଼ା ତଲବାରଙ୍ଗ ସ୍ଥିତ ଘର, ନୟାଗଡ଼ ସରକାରୀ କାର୍ଯ୍ୟାଳୟ, କେନ୍ଦ୍ରାପଡ଼ା କୁଦନଗରୀ ତାଳଗାଁର ପୈତୃକ ଘର ଓ ଅନ୍ୟ କିଛି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ନିର୍ଦ୍ଦେଶକ୍ରମେ ଏହି ଚଢ଼ାଉ ହୋଇଛି। ଚଢ଼ାଉରେ 8 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀ ସାମିଲ ଥିଲେ। ଶାଶ୍ୱତ ପଟ୍ଟନାୟକଙ୍କୁ ନୟାଗଡ଼ରୁ ଭୁବନେଶ୍ୱର ନେଇ ଅଟକ ରଖିବା ସହ ପଚରାଉଚରା କରୁଛି ଭିଜିଲାନ୍ସ। ଝାଡ଼ଖଣ୍ଡରୁ କଂଗ୍ରେସର ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ଘର ସହ ଅନେକ ସ୍ଥାନରେ ରେଡ୍ କରି ଏପର୍ଯ୍ୟନ୍ତ 351 କୋଟି ଟଙ୍କା କ୍ୟାସ୍ ଜବତ ହୋଇଛି। ଏତେ ଟଙ୍କା ମିଳିବା ପରେ ଆୟକର ବିଭାଗର ସନ୍ଦେହ ବଢ଼ିଛି। ଧୀରଜ ସାହୁଙ୍କ ଘରେ ସୁନା ଭର୍ତ୍ତି ହୋଇଥିବା ଅନୁମାନ କରୁଛି ବିଭାଗ। ଧୀରଜ ସାହୁଙ୍କ ରେଡିୟମ ରୋଡ ସ୍ଥିତ ଘର ଖୋଳିବା ପାଇଁ ପ୍ରସ୍ତୁତ ହେଉଛି ଟିମ୍। ଧୀରଜ ସାହୁଙ୍କ ଝାଡ଼ଖଣ୍ଡ ଲୋହରଦଗା ଘରେ ମଧ୍ୟ ପହଞ୍ଚିଛି ଆୟକର ବିଭାଗର 12 ଜଣିଆ team. IT team geo surveillance system machine ଜରିଆରେ ଘରର ଚଟାଣ ସନ୍ଧାନ କରୁଛି। ମେସିନ୍ ଜରିଆରେ ମାଟି ତଳେ ଥିବା ସୁନା ଓ ଅନ୍ୟ ଅଳଙ୍କାରର ସନ୍ଧାନ ଚାଲିଛି। ରେଡ୍ ସମୟରେ ଏତେ ଟଙ୍କା ମିଳିବା ପରେ ଧୀରଜଙ୍କ ଘର ତଳେ ଅନେକ ସୁନା ଲୁଚାଯିବା ନେଇ ସନ୍ଦେହ କରୁଛି ବିଭାଗ। ଲୋକସଭା ସୁରକ୍ଷାରେ ବଡ଼ ଧରଣର ତ୍ରୁଟି। ବୁଧବାର ଲୋକସଭାରେ ଅଚାନକ ଦୁଇ ଅଜଣା ଯୁବକ ଅଧିବେଶନ ଚାଲିଥିବା ବେଳେ ଭିତରକୁ ପଶି ଆସିଥିଲେ। ଏହି ଘଟଣା ପରେ ଲୋକସଭାକୁ ଦିନ 2ଟା ପର୍ଯ୍ୟନ୍ତ ସ୍ଥଗିତ କରି ଦିଆଯାଇଥିଲା। ଉଭୟ ଯୁବକ ସାଂସଦଙ୍କ ନାଁ ନେଇ ଭିଜିଟର ପାସ୍ରେ ସଂସଦ ଭିତରେ ପ୍ରବେଶ କରିଥିଲେ। ସେମାନେ ସାଂସଦ ପ୍ରତାପ ସିହ୍ନାଙ୍କ ନାଁରେ ଭିଜିଟର ପାସ୍ ଧରି ଭିତରକୁ ପଶି ହଳଦିଆ ରଙ୍ଗର ଏକ ପ୍ରକାର ଗ୍ୟାସ୍ ସ୍ପ୍ରେ କରିଥିଲେ। ପରେ ତାଙ୍କୁ ସୁରକ୍ଷାକର୍ମୀ କାବୁ କରି ବାହାରକୁ ନେଇଯାଇଥିଲେ। ଯୁବକ ଦୁଇ ଜଣଙ୍କୁ ଗିରଫ କରିବା ସହ ସଂସଦ ବାହାରେ ସେମାନଙ୍କ ସହ ଲିଙ୍କ ଥିବା ସୂଚନାରେ ଆଉ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଅନ୍ୟପଟେ ଗୃହ ପୁଣି ଆରମ୍ଭ ହେବା ପରେ ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍ତି ବାଚସ୍ପତି ଓମ୍ ବିର୍ଲା। ଏହା ସାଧାରଣ ଧୂଆଁ ଏବଂ ଏହାକୁ ନେଇ କୌଣସି ଚିନ୍ତା କରିବାର ନାହିଁ ବୋଲି ସେ କହିଛନ୍ତି। ଘଟଣାର ତଦନ୍ତ ଚାଲିଛି। ତଦନ୍ତ ଶେଷ ହେବା ପରେ ଗୃହରେ ସମସ୍ତଙ୍କୁ ଅବଗତ କରାଯିବ ବୋଲି ବାଚସ୍ପତି ଆଶ୍ୱାସନା ଦେଇଛନ୍ତି। ଶପଥ ଗ୍ରହଣ କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ରାୟପୁର ସାଇନ୍ସ କଲେଜ ମଇଦାନରେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ଅରୁଣ ସାଏ ଏବଂ ବିଜୟ ଶର୍ମା ମଧ୍ୟ ଶପଥ ନେଇଛନ୍ତି। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଯୋଗ ଦେଇଥିଲେ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ଉତ୍ତରାଖଣ୍ଡର ସିଏମ୍ ପୁଷ୍କର ଧାମି ମଧ୍ୟ ଶପଥ ଗ୍ରହଣ ସମାରୋହରେ ଯୋଗ ଦେଇଥିଲେ। ଅନ୍ୟପଟେ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଶପଥ ପାଠ କରିଛନ୍ତି। ମଧ୍ୟପ୍ରଦେଶର 19ତମ ମୁଖ୍ୟମନ୍ତ୍ରୀ ହେଲେ ମୋହନ ଯାଦବ। ଭୋପାଳର ମୋତିଲାଲ ନେହେରୁ ଷ୍ଟାଡିୟମରେ ମାତ୍ର 10 ମିନିଟ୍ରେ ସମାରୋହ ଅନୁଷ୍ଠିତ ହୋଇଥିଲା। ରାଜେନ୍ଦ୍ର ଓ ଜଗଦୀଶ ଦେଓଡ଼ା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କରିଛନ୍ତି। ରାଜ୍ୟପାଳ ମଙ୍ଗୁଭାଇ ପଟେଲ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ବଲାଙ୍ଗୀର ଜିଲ୍ଲା କିଷାନ କଂଗ୍ରେସ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରାଟ ଚାଷୀ ଆନ୍ଦୋଳନ ହୋଇଛି। ଜିଲ୍ଲା କିଷାନ କଂଗ୍ରେସ ସଭାପତି ସାନନ୍ଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିକ୍ଷୋଭ ସମାବେଶରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ରାଜ୍ୟ କିଷାନ କଂଗ୍ରେସ ସଭାପତି ଅମିୟ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ କମିଟି ସଭାପତି ଦିଲୀପ ବେହେରା ଓ ଅନ୍ୟ ସ୍ଥାନୀୟ ବ୍ୟକ୍ତି ବିଶେଷ ମଞ୍ଚାସୀନ ହୋଇଥିଲେ। ଲଘୁଚାପ ଜନିତ ବର୍ଷାରେ ଫସଲ କ୍ଷୟକ୍ଷତି, କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼, ଜିଲ୍ଲାର ସମସ୍ତ ଧାନମଣ୍ଡି ଖୋଲାଯିବା ଆଦି ସହ 9 ଦଫା ଦାବି ପୂରଣ କରିବାକୁ ଦାବି କରାଯାଇଛି। ରାଲିରେ କଂଗ୍ରେସ ଭବନରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଚାଷୀ ଗର୍ଜିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।